ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ସୋମବାର ଅପରାହ୍ନ 2 ଘଟିକା ସମୟରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଓ ବିବିଏମ୍ଇ ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀମାନେ ବିଶ୍ୱର ବଢ଼ି ଚାଲିଥିବା ତାପମାତ୍ରାକୁ ନେଇ ସଙ୍କଟ ବ୍ୟକ୍ତ କରିଥିଲେ ଏବଂ ସମସ୍ତଙ୍କୁ ଏ ସଙ୍କଟରୁ ବିଶ୍ୱକୁ ରକ୍ଷା କରିବା ପାଇଁ ଏକ ଏକ ଗଛ ଲଗାଇବା ଉପରେ ଆହ୍ୱାନ ଦେଇଥିଲେ। ପାରେ ପାରେ ବିଦ୍ୟାଳୟ ପରିସର ଓ ଖେଳ ପଡ଼ିଆ ପାର୍ଶ୍ୱରେ ପ୍ରତ୍ୟେକ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ କରିଥିଲେ। ଗଛ ବଞ୍ଚିଲେ ଆମେ ବଞ୍ଚିପାରିବା, ଏହି ସ୍ଲୋଗାନ ଆଜି ସମସ୍ତଙ୍କ
The slogan of the day. ତେଣୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇ ପରିବେଶର ସନ୍ତୁଳନ ରକ୍ଷା କରିବା।
ସେମାନେ ଏହି ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରିଥିଲେ ଏବଂ ସମସ୍ତଙ୍କର ସହଯୋଗରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରି
ଏବଂ ଏ ବିଦ୍ୟାଳୟର ପଢୁଥିବା ପୁରାତନ ଛାତ୍ର ଛାତ୍ରୀ ମଧ୍ୟ ସେମାନଙ୍କର ନିଷ୍ଠା ଆଉ କର୍ମତତ୍ପରତା ତଥା ଆନ୍ତରିକତା ଯୋଗୁଁ ଏ କାର୍ଯ୍ୟକ୍ରମ ଚାଲୁ
ପାଳିତ ହୋଇଥିଲା। ମୁଁ ମଧ୍ୟ ଗୋଟେ ଗଛ ଲଗେଇଛି। ମୁଁ ଏ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେ ଆପଣମାନେ ଗୋଟେ ଲେଖା ଗଛ ଲଗାନ୍ତୁ ଏବଂ
ଯେ ବର୍ତ୍ତମାନ ଯେଉଁପରି ଭାବେ କଳକାରଖାନା ସଂଖ୍ୟାର ବୃଦ୍ଧି ପାଉଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆମେ
ପଟ୍ଟାମୁଣ୍ଡାଇରୁ ସୁନନ୍ଦା ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କରୁଅଛୁ।